ରେଳଯାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏଣିକି ଟ୍ରେନ୍ ଛାଡ଼ିବାର 15ରୁ 20 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବାକୁ ହେବ, ନଚେତ୍ ଆପଣ ଷ୍ଟେସନରେ ପ୍ରବେଶ କରିପାରିବେ ନାହିଁ। ବିମାନବନ୍ଦର ଭଳି ଟ୍ରେନ୍ ଛାଡ଼ିବାର 20 ମିନିଟ୍ ପୂର୍ବରୁ ହିଁ ଷ୍ଟେସନକୁ ସିଲ୍ କରାଯିବ। ରେଳ ବିଭାଗ ଖୁବ୍ ଶୀଘ୍ର ଏହି ନିୟମ ପ୍ରଚଳନ କରିବା ପାଇଁ ଯାଉଛି। ସୁରକ୍ଷା କାରଣରୁ ରେଳ ବିଭାଗ ଏଭଳି ନିୟମ କାର୍ଯ୍ୟକାରୀ କରିବା ପାଇଁ ଯାଉଥିବା ଜଣାପଡ଼ିଛି। କୁମ୍ଭମେଳାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ଆଲାହାବାଦ ଷ୍ଟେସନରେ ଏହି ନିୟମକୁ ରେଳ ବିଭାଗ ପକ୍ଷରୁ କାର୍ଯ୍ୟକାରୀ କରାଯାଉଛି। କର୍ଣ୍ଣାଟକର ହୁବୁଳି ରେଳ ଷ୍ଟେସନ ସମେତ ଦେଶର 202ଟି ଷ୍ଟେସନରେ କାର୍ଯ୍ୟକାରୀ ହେବାକୁ ଯାଉଥିବା ଆରପିଏଫ୍ ଡିଜି ସୂଚନା ଦେଇଛନ୍ତି। ଇଣ୍ଟିଗ୍ରେଟେଡ୍ ସିକ୍ୟୁରିଟି ସିଷ୍ଟମ ଜରିଆରେ ଏହି ସବୁ ଷ୍ଟେସନରେ ଅତ୍ୟାଧୁନିକ CCTV camera, access control, personnel ଏବଂ ବ୍ୟାଗେଜ ସ୍କ୍ରିନ୍ ସିଷ୍ଟମର ବ୍ୟବସ୍ଥା ରହିବ। ଏଥିପାଇଁ ପାଖାପାଖି 385 କୋଟିର ବ୍ୟୟବରାଦ ରଖାଯାଇଛି।